ନମୋ ନମଃ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ତୁମ ସଂସ୍କୃତ ପୁସ୍ତକର ଅନୁଚ୍ଛେଦ ବିଭାଗର ବୁଦ୍ଧିର୍ୟସ୍ୟ ବଲಂ ତସ୍ୟ ଅନୁଚ୍ଛେଦଟି ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ ଦେଇଦେଇଛି। ତାହାକୁ ଟଚ୍ କରି ସେ ଭିଡ଼ିଓଟି ତୁମେମାନେ ଦେଖିନେବ। ଏବଂ ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛ, ଏହାକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ। ତାହେଲେ ଆରମ୍ଭ କରିବା ପଞ୍ଚମ ଅନୁଚ୍ଛେଦ, ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ କେଉଁଠି ଅଛି? ସମ୍ବଲପୁର ଜିଲ୍ଲା। ହେଲା, ହୀରାକୁଦ ବନ୍ଧ ସମ୍ବଲପୁର ସହରର ଅତି ନିକଟରେ ଅଛି। ତ ହୀରାକୁଦ ବନ୍ଧ କାହିଁକି ନିର୍ମାଣ କରାଯାଇଛି, ତାର କ'ଣ ଆବଶ୍ୟକତା ଅଛି, ଆଜି ଜାଣିବା ସେହି ଅନୁଚ୍ଛେଦରୁ। ଓଡ଼ିଶା ପ୍ରଦେଶସ୍ୟ ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା। ଛତିଶଗଡ଼ ରାଜ୍ୟସ୍ୟ ଅମରକଣ୍ଟକ ପର୍ବତାଦେଶା ପ୍ରଭବତି। ଉପକୂଳଭୂମିଷୁ ଅନେକାସୁ ଧାରାସୁ ପ୍ରବାହିତା ଏଷା ଅନ୍ତେ ବଙ୍ଗୋପସାଗରେ लीयते। ବର୍ଷାକାଲେ अस्याः धारासु प्रायः प्रलयङ्करी ବନ୍ୟା ଆୟାତି। अनया प्रभूतानि धनानि जीवनानि च क्षीयन्ते। ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ ସମ୍ବଲପୁରं ନିକଷା ପର୍ବତଦ୍ୱୟस्य मध्ये महानद्याः ବନ୍ଧନିର୍ମାଣ ପ୍ରକଳ୍ପୋ ବିହିତः ଆସୀत्। अस्य ପ୍ରକଳ୍ପस्य ନିର୍ମାଣକାର୍ଯ୍ୟम् ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନः यन्त्रीप्रवरो विश्वेश्वरय्या महोदयः सम्पादितवान्। हीराकुद नामके स्थाने अयं बन्धः निर्मितः। ततोऽयं बन्धः हीराकुदबन्धः इति प्रसिद्धो भवति। स्वाधीनभारतस्य प्रथम प्रधानमन्त्रिणा पण्डित जवाहरलाल नेहरू महोदयेन अस्य बन्धस्य उद्घाटनं कृतं। तदा प्रभृति जलभण्डारमिदं बहुलं बन्यायाः नियन्त्रणं करोति। अयं बन्धः विद्युच्छक्तेः उत्पादनाय, कृषेः शिल्पस्य च विकासाय राज्ये गुरुत्वपूर्णां भूमिकां निर्वाहयति। शीतर्तौ विविधकाकलिनिनादिते विशाले जलभण्डारेऽस्मिन् नौकाविहारः आबालवृद्धवनितानां कृते उपभोग्यो भवति। अतः वक्तुं शक्यते, ଓଡ଼ିଶା ପ୍ରଦେଶस्य ସମୃଦ୍ଧौ ହୀରାକୁଦବନ୍ଧस्य ଭୂମିକା ମହତ୍ତ୍ୱପୂର୍ଣ୍ଣା। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ତ ପିଲାମାନେ, ତୁମ ପରୀକ୍ଷାରେ ଏଇଭଳି ଅନୁଚ୍ଛେଦ ଆସିବ ଏବଂ ପାଞ୍ଚଟି ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକୁ ପୁରା ବାକ୍ୟରେ ଲେଖିବାକୁ ପଡ଼ିବ ଓଡ଼ିଆରେ ଏବଂ ଏଇ ଭିତରୁ ହିଁ ତୁମେମାନେ ଖୋଜିକି ଲେଖିବାକୁ ପଡ଼ିବ। ତ ଓଡ଼ିଆ ଅନୁବାଦ ବୁଝିନେବା। ଓଡ଼ିଶା ପ୍ରଦେଶସ୍ୟ ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା। ଓଡ଼ିଶା ରାଜ୍ୟର ସର୍ବାସୁ ନଦୀଷୁ, ସମସ୍ତ ନଦୀମାନଙ୍କ ମଧ୍ୟରୁ ମହାନଦୀ ଦୀର୍ଘତମା। ମହାନଦୀ ଦୀର୍ଘତମ ଅଟେ। କେଉଁ ନଦୀ? ମହାନଦୀ। ଛତିଶଗଡ଼ ରାଜ୍ୟସ୍ୟ ଅମରକଣ୍ଟକ ପର୍ବତାଦ୍ ଏଷା। ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତରୁ ଏହା, ମାନେ ଏହି ନଦୀ, ପ୍ରଭବତି, ବାହାରିଛି। ଉପକୂଳ ଭୂମିଷୁ ଅନେକାସୁ ଧାରାସୁ ପ୍ରବାହିତା ଏଷା ଅନ୍ତେ ବଙ୍ଗୋପସାଗରେ ଲିୟତେ। ଉପକୂଳ ଭୂମିମାନଙ୍କରେ ଅନେକାସୁ ଧାରାସୁ, ଅନେକ ଶାଖାରେ, ପ୍ରବାହିତା ଏଷା, ପ୍ରବାହିତ ଏହି ନଦୀ, ଅନ୍ତେ ବଙ୍ଗୋପସାଗରେ ଲିୟତେ, ପରିଶେଷରେ ବଙ୍ଗୋପସାଗରରେ ଲୀନ ହୋଇଛି ବା ବଙ୍ଗୋପସାଗରରେ ମିଶିଯାଇଛି। ମାନେ କ'ଣ? ଉପକୂଳ ଭୂମିମାନଙ୍କରେ ଅନେକ ଶାଖାରେ ପ୍ରବାହିତ ଏହି ନଦୀ, ଏହି ନଦୀର ଅନେକ ଗୁଡ଼ିଏ ଶାଖା ନଦୀ ଅଛି। ତ ଉପକୂଳ ଭୂମିମାନଙ୍କରେ ତାହା ପ୍ରବାହିତ ହୋଇଛି ଏବଂ ପରିଶେଷରେ କେଉଁଠାରେ ମିଶିଯାଇଛି? ବଙ୍ଗୋପସାଗରରେ। ସମସ୍ତ ଶାଖା ନଦୀ ଗୁଡ଼ିକ ମଧ୍ୟ ସେଇ ବଙ୍ଗୋପସାଗରରେ ମିଶିଯାଇଛନ୍ତି।
ବର୍ଷାକାଲେ अस्याः ଧାରାସୁ ପ୍ରାୟଃ ପ୍ରଳୟଙ୍କରୀ ବନ୍ୟା ଆୟାତି। ବର୍ଷା ଋତୁରେ ଅସ୍ୟାଃ ଧାରାସୁ, ଏହାର ଧାରା ଗୁଡ଼ିକରେ ବା ଶାଖା ଗୁଡ଼ିକରେ, ପ୍ରାୟଃ ପ୍ରଳୟଙ୍କରୀ ବନ୍ୟା ଆୟାତି, ପ୍ରାୟତଃ ପ୍ରଳୟଙ୍କରୀ ବନ୍ୟା ଆସିଥାଏ। ଅନୟା ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୀୟନ୍ତେ। ଏହାଦ୍ୱାରା ପ୍ରଭୂତାନି ପ୍ରଚୁର ଧନ, ଧନାନି ଜୀବନାନି ଚ ଧନ ଓ ଜୀବନ, କ୍ଷୀୟନ୍ତେ ନଷ୍ଟ ହୋଇଥାଏ। ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ, ବନ୍ୟାର ପ୍ରକୋପକୁ ନିୟନ୍ତ୍ରଣ କରିବା ପାଇଁ, ସମ୍ବଲପୁରಂ ନିକଷା, ସମ୍ବଲପୁର ନିକଟରେ, ପର୍ବତ ଦ୍ୱୟସ୍ୟ ମଧ୍ୟେ, ଦୁଇଟି ପର୍ବତର ମଝିରେ, ମହାନଦ୍ୟାଃ ବନ୍ଧ ନିର୍ମାଣ ପ୍ରକଳ୍ପୋ ବିହିତଃ ଆସୀତ୍। ମହାନଦୀ ବନ୍ଧ ନିର୍ମାଣ ପ୍ରକଳ୍ପ ବିଧାନ କରାଗଲା। ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣ କାର୍ଯ୍ୟಂ, ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ, ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଯନ୍ତ୍ରୀ ପ୍ରବରୋ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଯନ୍ତ୍ରୀ ପ୍ରବରୋ ମାନେ ଶ୍ରେଷ୍ଠ ଯନ୍ତ୍ରୀ ବା ଶ୍ରେଷ୍ଠ ଇଞ୍ଜିନିୟର କିଏ? ବିଶ୍ୱେଶ୍ୱରେୟା ମହୋଦୟ ସମ୍ପାଦିତବାନ। ବିଶ୍ୱେଶ୍ୱରେୟା ମହୋଦୟ ସମ୍ପାଦନ କରିଥିଲେ। ମାନେ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶ୍ରେଷ୍ଠ ଯନ୍ତ୍ରୀ ବିଶ୍ୱେଶ୍ୱରେୟା ମହୋଦୟ ସମ୍ପାଦନ କରିଥିଲେ। ହୀରାକୁଦ ନାମକେ ସ୍ଥାନେ, ହୀରାକୁଦ ନାମକ ସ୍ଥାନରେ, ଅୟଂ ବନ୍ଧଃ ନିର୍ମିତଃ, ଏହି ବନ୍ଧ ନିର୍ମିତ ହୋଇଥିଲା, ନିର୍ମିତ ହୋଇଛି। ତତୋୟಂ, ତତଃ ଅୟಂ, ସେହି ହେତୁରୁ, ବନ୍ଧ, ଏହି ବନ୍ଧ, ହୀରାକୁଦ ବନ୍ଧ ଇତି ପ୍ରସିଦ୍ଧୋ ଭବତି, ହୀରାକୁଦ ବନ୍ଧ ବୋଲି ପ୍ରସିଦ୍ଧି ଲାଭ କରିଛି। ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରିଣା, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟେନ, ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟଙ୍କ ଦ୍ୱାରା, ଅସ୍ୟ ବନ୍ଧସ୍ୟ ଉଦ୍ଘାଟनं କୃତम्, ଏହି ବନ୍ଧର ଉଦ୍ଘାଟନ ହୋଇଥିଲା। ମାନେ କ'ଣ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହି ବନ୍ଧକୁ ଉଦ୍ଘାଟନ କରିଥିଲେ। ତଦା ପ୍ରଭୃତି, ସେହି ଦିନଠାରୁ, ଜଳଭଣ୍ଡାରମିଦಂ, ସେହି ଦିନଠାରୁ ଆରମ୍ଭ କରି, ଜଳଭଣ୍ଡାରମ ଇଦମ୍, ଏହି ଜଳଭଣ୍ଡାର, ବହୁଲଂ ବନ୍ୟାୟାଃ ନିୟନ୍ତ୍ରଣं କରୋତି, ବହୁତ ବନ୍ୟାର ନିୟନ୍ତ୍ରଣ କରୁଛି। ଅୟଂ ବନ୍ଧଃ ବିଦ୍ୟୁତ୍ ଶକ୍ତେଃ ଉତ୍ପାଦନାୟ, ଏହି ବନ୍ଧ ବିଦ୍ୟୁତ୍ ଶକ୍ତେଃ, ବିଦ୍ୟୁତ୍ ଶକ୍ତିର, ଉତ୍ପାଦନାୟ, ଉତ୍ପାଦନ ନିମିତ୍ତ, କୃଷେଃ ଶିଳ୍ପସ୍ୟ ଚ ବିକାଶାୟ, କୃଷି ଏବଂ ଶିଳ୍ପର ବିକାଶ ନିମିତ୍ତ, ରାଜ୍ୟେ ଗୁରୁତ୍ୱପୂର୍ଣ୍ଣାଂ ଭୂମିକାं ନିର୍ବାହୟତି, ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଶୀତାର୍ତୌ, ଶୀତ ଋତୌ, ଶୀତାର୍ତୌ ଶୀତ ଋତୁରେ, ବିବିଧ କାକଲି ନିନାଦିତେ, ବିଭିନ୍ନ ପ୍ରକାର କାକଳି ପକ୍ଷୀମାନଙ୍କର କଳରବରେ, ବିଶାଲେ ଜଳଭଣ୍ଡାରେସ୍ମିନ୍, ଏହି ବିଶାଳ ଜଳଭଣ୍ଡାରରେ, ଅସ୍ମିନ୍ ବିଶାଳେ ଜଳଭଣ୍ଡାରେ, ଏହି ବିଶାଳ ଜଳଭଣ୍ଡାରରେ, ନୌକା ବିହାର, ନୌକା ବିହାର, ଆବାଳ ବୃଦ୍ଧ ବନିତାନାಂ କୃତେ, ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ନିମିତ୍ତ, ଉପଭୋଗ୍ୟୋ ଭବତି, ଉପଭୋଗ୍ୟ ହୋଇଥାଏ। ମାନେ କ'ଣ? ଶୀତ ଋତୁ, ଶୀତ ଋତୁରେ ବିଭିନ୍ନ ପ୍ରକାର ପକ୍ଷୀ ସେଠାକୁ ଆସିଥାନ୍ତି ଏବଂ ସେଠାରେ କଳରବ କରିଥାନ୍ତି ଏବଂ ସେହି ସମୟରେ ଜଳଭଣ୍ଡାରରେ ବାଳକଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ବହୁତ ଲୋକ ସେଠାକୁ ଆସିକରି ନୌକା ବିହାରର ମଜା ନେଇଥାନ୍ତି ଏବଂ ତାହା ସେମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ହୋଇଥାଏ। ଅତଃ ବକ୍ତୁಂ ଶକ୍ୟତେ, ଏଣୁ କୁହାଯାଇପାରେ, ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧୌ, ଓଡ଼ିଶା ରାଜ୍ୟର ସମୃଦ୍ଧି ନିମିତ୍ତ, ହୀରାକୁଦ ବନ୍ଧସ୍ୟ ଭୂମିକା ମହତ୍ତ୍ୱପୂର୍ଣ୍ଣା, ହୀରାକୁଦ ବନ୍ଧର ଭୂମିକା ମହତ୍ତ୍ୱପୂର୍ଣ୍ଣ ଅଟେ। ତ ବର୍ତ୍ତମାନ ତୁମ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଗୁଡ଼ିକ ଦେଖିନେବା।
ଅଭ୍ୟାସ କାର୍ଯ୍ୟ। ସଂକ୍ଷିପ୍ତମ ଉତ୍ତରମ ଲିଖତ। ସଂକ୍ଷେପରେ ଉତ୍ତର ଲେଖ। କ ନମ୍ବର, ମହାନଦୀ କେନ ରୂପେଣ ପ୍ରବହନ୍ତି, କୁତ୍ର ଲୀୟତେ? ମହାନଦୀ କିପରି ପ୍ରବାହିତ ହୋଇ କେଉଁଠାରେ ବିଲୀନ ହୋଇଛି? ଉତ୍ତର କ'ଣ ହେବ? ଓଡ଼ିଶାର ଦୀର୍ଘତମ ନଦୀ ମହାନଦୀ ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତରୁ ବାହାରି ଉପକୂଳ ଅଞ୍ଚଳରେ ଅନେକ ଧାରାରେ ପ୍ରବାହିତ ହୋଇ ଶେଷରେ ବଙ୍ଗୋପସାଗରରେ ବିଲୀନ ହୋଇଛି। ଏଇଭଳି ତୁମେମାନେ ଲେଖିବ। ବାକି ପ୍ରଶ୍ନ ଗୁଡ଼ିକୁ ମୁଁ ବୁଝେଇ ଦେଉଛି, ସେଗୁଡ଼ିକର ଉତ୍ତର ତୁମେମାନେ ଏଥିରୁ ଖୋଜିକି କରିବ। ବନ୍ୟୟା କିಂ ଭବତି? ବନ୍ୟା ଦ୍ୱାରା କ'ଣ ହୁଏ? ଗ, ହୀରାକୁଦ ଜଳଭଣ୍ଡାରಂ କିಂ କରୋତି? ହୀରାକୁଦ ଜଳଭଣ୍ଡାର କ'ଣ କରୁଛି? ଘ, କଦା କୁତ୍ର ନୌକା ବିହାରଃ ଉପଭୋଗ୍ୟୋ ଭବତି? କେତେବେଳେ ଏବଂ କେଉଁଠାରେ ନୌକା ବିହାର ଉପଭୋଗ୍ୟ ହୋଇଥାଏ? 2 ନମ୍ବର, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷେପରେ ଉତ୍ତର ଲେଖ। କିନ୍ତୁ ପରୀକ୍ଷାରେ ଯେହେତୁ ପୁରା ବାକ୍ୟରେ ଉତ୍ତର ଲେଖିବାକୁ କୁହେ, ସେଥିପାଇଁ ତୁମେମାନେ ଏଇଟା ପୁରା ବାକ୍ୟରେ ଲେଖିବ। ଓଡ଼ିଶା ପ୍ରଦେଶସ୍ୟ କା ଦୀର୍ଘତମା ନଦୀ? ଓଡ଼ିଶା ପ୍ରଦେଶର ଦୀର୍ଘତମ ନଦୀ କିଏ? ଓଡ଼ିଶା ରାଜ୍ୟର ଦୀର୍ଘତମ ନଦୀ ମହାନଦୀ। ଖ ନମ୍ବର, ବାକି ନମ୍ବର ଗୁଡ଼ିକ ସେଇଭଳି ତୁମେମାନେ ନିଜେ ନିଜେ କରିବ। ଅମରକଣ୍ଟକ ପର୍ବତ କୁତ୍ର ଅସ୍ତି? ଅମରକଣ୍ଟକ ପର୍ବତ କେଉଁଠାରେ ଅଛି? ମହାନଦୀ କୁତ୍ର ଲୀୟତେ? ମହାନଦୀ କେଉଁଠି ବିଲୀନ ହୋଇଛି? ଘ ନମ୍ବର, କଃ ବିଶ୍ୱେଶ୍ୱରୈୟା ମହୋଦୟଃ? ବିଶ୍ୱେଶ୍ୱରୈୟା ମହୋଦୟ କିଏ? ହୀରାକୁଦ ଜଳଭଣ୍ଡାରಂ କଦା କାକଲି ନିନାଦିତಂ ଭବତି? ହୀରାକୁଦ ଜଳଭଣ୍ଡାର କେବେ ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ? ତ ପିଲାମାନେ, ଆଜି ତୁମର ଅନୁଚ୍ଛେଦଟି ସମାପ୍ତ ହେଲା ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ଏହାକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ବି ଏଥିରୁ ଲାଭ ଉଠାଇ ପାରିବେ।